ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ଚେନ୍ନାଇରୁ ପାଣ୍ଡିଆନ। ମୁଁ ବୃତ୍ତିରେ ଜଣେ ଫୁଲ ବ୍ୟବସାୟୀ। ବର୍ଷ ବର୍ଷ ଧରି ମୁଁ ମୋର ବୃତ୍ତିରେ ଅନେକ କ୍ଷତିର ସମ୍ମୁଖୀନ ହେଉଥିଲି ଏବଂ ଏପରି ଏକ ସ୍ଥିତିରେ ଥିଲି ଯେଉଁଠାରେ ଆର୍ଥିକ ଦୃଷ୍ଟିରୁ ଆମେ ବହୁତ କମ୍ ଏବଂ ଅନିୟମିତ ଆୟ ସହିତ ଅଟକି ରହିଥିଲୁ। ଆମ ପରିବାର ବହୁତ ଦୟନୀୟ ଅବସ୍ଥାରେ ରହୁଥିଲେ। ଜାନୁଆରୀ ମାସରେ ମୁଁ ନେମମ୍ ସ୍ଥିତ ଶ୍ରୀ ଆମ୍ମା ଭଗବାନଙ୍କ ମନ୍ଦିରରେ ନିୟମିତ ଭାବରେ ଫୁଲମାଳ ଦେବା ପାଇଁ ଅର୍ଡ଼ର ପାଇଲି। ଯଦିଓ ମୋ ପାଖରେ କୌଣସି ଶ୍ରୀମୂର୍ତ୍ତି ନଥିଲା, ସେହି ପବିତ୍ର ସ୍ଥାନକୁ ମୋର ନିୟମିତ ପରିଦର୍ଶନ ମୋ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିଥିଲା। ଏହି ବର୍ଷ ଜାନୁଆରୀ ମାସର ଶେଷରେ ଆମେ ଏକମ୍ରେ ଶ୍ରୀ ଆମ୍ମା ଭଗବାନଙ୍କ ଦର୍ଶନ ପାଇବାର ସୁଯୋଗ ପାଇଲୁ। ଏହି ଦର୍ଶନ ପରେ ଆମ ଜୀବନ ବଦଳିବାକୁ ଲାଗିଲା। ବର୍ତ୍ତମାନ ମୁଁ ଅଧିକରୁ ଅଧିକ ଅର୍ଡ଼ର ନେଉଛି ଏବଂ ଆମର ଆୟ ବହୁତ ଭଲ ଅଛି। ମୋର ବଡ଼ ପୁଅ ତାର ଦଶମ ପରୀକ୍ଷାରେ କିଛି ବିଷୟରେ ଫେଲ୍ ହୋଇଥିଲା। ସେ ପୁନର୍ବାର ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବାକୁ ଯୋଜନା କରିଥିଲା। ଆମେ ନିର୍ଦ୍ଦିଷ୍ଟ ତାରିଖରେ ଆବେଦନ କରି ପାରିଲୁ ନାହିଁ। ତାକୁ ସାହାଯ୍ୟ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ କିଛି କରିପାରିଲେ ନାହିଁ। ସେ ବହୁତ ହତାଶ ହୋଇଥିଲା ଯେ ତା ପାଇଁ ଗୋଟିଏ ବର୍ଷ ନଷ୍ଟ ହେଉଛି। ଦର୍ଶନ ଗୋଟିଏ ସପ୍ତାହ ମଧ୍ୟରେ ସରକାର ତାଙ୍କ ଆବେଦନ ପତ୍ର ଦାଖଲ ପାଇଁ ଆଉ ଏକ ତାରିଖ ଘୋଷଣା କଲେ। ଆମେ ଆମ କାନକୁ ବିଶ୍ୱାସ କରି ପାରିଲୁ ନାହିଁ। ବିଦ୍ୟାଳୟ କର୍ତ୍ତୃପକ୍ଷ ଯିଏ ଫର୍ମ ଗ୍ରହଣ କରିଥିଲେ, ସେମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବହୁ ବର୍ଷର ସଂଘର୍ଷ ପରେ ଆମେ ବର୍ତ୍ତମାନ ଶାନ୍ତିରେ ଅଛୁ। ଆମ ପରିବାର ଉପରେ ଅନୁଗ୍ରହ ଓ ଆଶୀର୍ବାଦର ବର୍ଷା କରୁଥିବାରୁ ଶ୍ରୀ ଆମ୍ମା ଭଗବାନଙ୍କୁ ବହୁତ ଧନ୍ୟବାଦ।